ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହଁ, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ଏ କି ହେଲା, ଏ କି ହେଲା, ଏ କି ହେଲା? ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁଷ୍ଠାଲକ୍ଷଣ ଅପଚାର ବା କୁଅପଚାରକୁ କିପରି ଲିଭାଇବି? ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦାକୁ, ଅପଚାରକୁ କିପରି ଲିଭାଇବି? କିପରି ତାଙ୍କର ମାନ ସମ୍ମାନକୁ ଲିଭାଇବି? କିପରି? ନା, ହେଲେ ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁଁ। କର୍ତ୍ତବ୍ୟ କରିବି ବଞ୍ଚ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ।
ଆପଣଙ୍କର କଣ ହୋଇଛି ଭାଇ? ବିସ୍ଫୋର ବଦନ ପ୍ରାୟ ନୟନ ଯୁଗଳ।
ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅପମାନ କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀରେ ମୁଣ୍ଡରୁ ମୁଣ୍ଡ ଅଲଗା କରି ଦେଖେଇଦେବି ତମ ଭୁବନକୁ।
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର।
ଭାଇ।
ହଁ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର।
ଭାଇ। ତନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। ତାତେ ଦୟା କର, ତାତେ ଦୟା କର, କିବା ଛତୁ ଆକ୍ରମଣ କରିଅଛି ଆମ୍ଭ ପୁର। କୁହନ୍ତୁ ଭାଇ, କିଏ ସେଇ ଅଯୋଧ୍ୟାର ପ୍ରଜା ଆପଣଙ୍କ ନାମରେ କରିଛି କଳଙ୍କ ରଚନା? କୁହନ୍ତୁ, କୁହନ୍ତୁ, ଏ ଦାସାନୁଦାସକୁ ବୁଝାଇ ଭାଇ, କିଏ ସେଇ ଅଯୋଧ୍ୟାର ପ୍ରଜା?
ଶୁଣିବୁ ନା ଲକ୍ଷ୍ମଣ?
ଭାଇ।
ଶୁଣିବୁ ନା ଅଭାଗର ବୀର?
ଭାଇ।
ଲକ୍ଷ୍ମଣ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ଭାଇ, ଦେଖି ତମ ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ ଭାଇ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ। କୁହନ୍ତୁ, କୁହନ୍ତୁ ମତେ ବୁଝାଇ, କିଏ ସେଇ ଅଯୋଧ୍ୟାର ପ୍ରଜା? କିଏ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲଗାଇ ପାରିଲା? କୁହନ୍ତୁ ମତେ ଭାଇ।
ତେବେ କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ, କହୁଛି ମୁହିଁ ମୋର ଦୁଃଖର କାହାଣୀ, କର୍ଣ୍ଣଡେରି ଶୁଣ। ଆରେ ସାନ